କେମିତି ଚିହ୍ନିବେ ଚୋରା ଫୋନ୍? ପୁରୁଣା ଫୋନ୍ କିଣୁଥିଲେ ହୋଇଯାଆନ୍ତୁ ସତର୍କ। ମାର୍କେଟରେ ବିକ୍ରି ହେଉଛି ଗଦା ଗଦା ଚୋରା ଫୋନ୍। ପୁରୁଣା ଫୋନ୍ କିଣିବା ମହଙ୍ଗା ପଡ଼ିପାରେ। ଏବେ ମୋବାଇଲର ଜମାନା, ସମସ୍ତେ ଚାହାନ୍ତି ହାତରେ ଦାମୀ ମୋବାଇଲଟିଏ ଧରିବାକୁ। ପୁରୁଣା ଫୋନ୍ କିଣୁଥିଲେ ରୁହନ୍ତୁ ସତର୍କ। ଏବେ ବଜାରରେ ଅନେକ ପ୍ରକାରର ନୂଆ ନୂଆ ଫୋନ୍ ଉପଲବ୍ଧ ରହିଛି। ସବୁ ଫୋନ୍ରେ ଗୋଟିଏଠୁ ବଳି ଗୋଟିଏ ଫିଚର୍ସ ବି ରହିଛି। ହେଲେ ଭଲ ଫୋନ୍ ଗୁଡ଼ିକର ଦାମ ଅନେକ ଉଚ୍ଚା ରହିଛି, ଯେଉଁଥିପାଇଁ ନୂଆ ଫୋନ୍ଟିଏ କିଣିବାର ଆଶା ଅନେକଙ୍କ ପାଇଁ ସ୍ୱପ୍ନ ହୋଇଯାଏ। ଯଦି ଆପଣ ନୂଆ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ହେଲେ ବଜେଟ୍ ଆପଣଙ୍କୁ ଅନୁମତି ଦେଉନି, ତେବେ ନିହାତି ଭାବେ ଚାହିଁବେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବାକୁ। ହେଲେ ଏହି ନିଷ୍ପତ୍ତି ଅନେକ ସମୟରେ ଭୁଲ ପ୍ରମାଣିତ ହୋଇଥାଏ, କାରଣ ନ ଜାଣି ଆମେ ସେକେଣ୍ଡ ହ୍ୟାଣ୍ଡ ଚୋରି ଫୋନ୍ କିଣିଥାଉ। ଆଉ ଫୋନ୍ କିଣିବା ସମୟରେ ଦୋକାନୀକୁ ଏହାର ପ୍ରକୃତ ବିଲ୍ ମାଗନ୍ତୁ, କାରଣ ସବୁ ଫୋନ୍ର IMEI number ଅଲଗା ହୋଇଥାଏ। କୌଣସି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ସମୟରେ ଏହାର ବ୍ୟାଟେରୀ ନମ୍ବର ସହ ଫୋନ୍ର IMEI number match କରି ଦେଖନ୍ତୁ। ଫୋନ୍ର IMEI number ଜାଣିବା ପାଇଁ *#060# ନମ୍ବରରେ ଡାଏଲ୍ କରି ଦେଖନ୍ତୁ। ଏହା ସହ ପୁରୁଣା ଫୋନ୍ କିଣିବା ବେଳେ ଏହାର ବ୍ୟାଟେରୀ ଚେକ୍ କରିବାକୁ ଭୁଲନ୍ତୁନି, କାରଣ ମୋବାଇଲ କିଣିବା ସମୟରେ ବ୍ୟାଟେରୀ ଭଲ ଭାବରେ ଚେକ୍ ନ କଲେ ପରେ ହଇରାଣ ହେବାକୁ ପଡ଼େ। ତେଣୁ ଫୋନ୍ କିଣିବା ପୂର୍ବରୁ ସବୁବେଳେ ବ୍ୟାଟେରୀ ଚେକ୍ କରିବାକୁ ଆଦୌ ଭୁଲନ୍ତୁନି। ସେହିପରି ପୁରୁଣା ଫୋନ୍ କିଣିବା ବେଳେ ଏହାର କ୍ୟାମେରାକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏହା ସହ ଫୋନ୍ର ବ୍ଲୁଟୁଥ୍, ୱାଇଫାଇ ଓ ମାଇକ୍ ସ୍ପିକର ବି ଭଲ ଭାବେ ପରଖି ନିଅନ୍ତୁ। ଏସବୁ ପନ୍ଥା ଆପଣାଇଲେ ଆପଣଙ୍କୁ ଭବିଷ୍ୟତରେ କୌଣସି ସମସ୍ୟା ହେବନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।